ଜୟ ଜଗନ୍ନାଥ। ଆଜି ଆପଣ ଦେଖୁଥିବେ, ସମଗ୍ର ପୁରୀବାସୀ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଛନ୍ତି, ଶ୍ରୀମନ୍ଦିର ଆସିଛନ୍ତି। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର 75ତମ, 75th ଜନ୍ମଦିନ। ସମଗ୍ର ଦେଶରେ ମନ୍ଦିର ଇତ୍ୟାଦିରେ ପୂଜା ଅର୍ଚ୍ଚନା ହେଉଛି, ତାଙ୍କର ଦୀର୍ଘାୟୁ କାମନା ଲୋକ କରୁଛନ୍ତି। ଆଉ ଆମ ପାଖରେ ତ ଆମେ ସୌଭାଗ୍ୟବାନ, ପୁରୀରେ ଜଗତଙ୍କର ନାଥ ଜଗନ୍ନାଥ ଏଠି ଅଛନ୍ତି। ଆମର ପୁରୁଷୋତ୍ତମ କ୍ଷେତ୍ର ଇଏ। ଏଠି ପୂଜା ବିଧି ଅର୍ଚ୍ଚନାର ବିଶେଷ ପ୍ରାବଧାନ ଅଛି, ବିଶେଷ ମହତ୍ତ୍ୱ ଅଛି। ଆଜି ଆପଣ ଦେଖିଥିବେ ପୁରୀର ମାତୃଶକ୍ତି କେଉଁଭଳି ଭାବେ 75 ଦୀପ ପ୍ରଜ୍ୱଳିତ କରିକି ମାନନୀୟ ମୋଦିଙ୍କ ପାଇଁ ଶ୍ରୀଚରଣେ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କର କି ହେ ମହାପ୍ରଭୁ, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ। ଯେଉଁଭଳି ଭାବେ ସେମାନେ ଗରିବଙ୍କ ପାଇଁ ଏ ସରକାର ଚିନ୍ତା କରୁଛି, ମୋଦିଜୀ ଚିନ୍ତା କରୁଛନ୍ତି, ଭବିଷ୍ୟରେ ମଧ୍ୟ ଭାରତବର୍ଷକୁ ବିକଶିତ ଭାରତ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ଗଢ଼ିବାରେ ମୋଦିଜୀ ଆମ ସମସ୍ତଙ୍କୁ ସାହା ହୁଅନ୍ତୁ, ତାହା ଆମେ ମହାପ୍ରଭୁଙ୍କ ଶ୍ରୀଚରଣେ ଆଜି ପ୍ରାର୍ଥନା କରୁଛୁ। ଆମ ସାଙ୍ଗରେ ସମସ୍ତ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଅଛନ୍ତି, ଆଉ ସର୍ବୋପରି ଜନତା ଜନାର୍ଦ୍ଦନ ଅଛନ୍ତି। ଜୟ ଜଗନ୍ନାଥ।